ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପୁଟୁରିଆ ଗ୍ରାମରେ ମା ବିଲେଶୁଣୀ ଶକ୍ତିପୀଠରେ ସକାଳ 9ଟାରେ ଆରମ୍ଭ ହୋଇଥାଏ ମାଙ୍କର ପୂଜା ଅର୍ଚ୍ଚନା। ଯେଉଁଠି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ସେଠାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ବିଶାଳ ସମାଗମ ଦେଖିବାକୁ ମିଳେ। କିମ୍ବଦନ୍ତୀ ଅନୁସାରେ ଶକ୍ତିପୀଠ ହେଉଛି ବହୁତ ପୁରାତନ ଐତିହ୍ୟ ସମ୍ପନ୍ନ ପୀଠ। ମାଙ୍କ ପାଖକୁ ଯିଏ ଯାହା ମାନସିକ କରିବାକୁ ଆସିଥାଏ, ମା ତାହା ନିଶ୍ଚିନ୍ତ ପୂରଣ କରିଥାନ୍ତି ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ମାଙ୍କ ଦର୍ଶନ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ରବିବାର ଦିନ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଅନନ୍ତପୁର ସଂରକ୍ଷଣ ଜଙ୍ଗଲ ମଧ୍ୟରେ ପ୍ରକୃତି ଶୋଭାରେ ପରିବେଷ୍ଟିତ ହୋଇଛି ଏହି ପୀଠ। ଶକ୍ତିପୀଠମାନଙ୍କ ମଧ୍ୟରେ ଏହା ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିପାରିଛି। ମା ସବୁବେଳେ ଜଙ୍ଗଲ ଭିତରେ ଅପେକ୍ଷା କରିଥାନ୍ତି ଭକ୍ତଙ୍କର ଦୁଃଖ ଶୁଣିବା ପାଇଁ। ପ୍ରତ୍ୟେକ ରବିବାର ସକାଳ 9ଟାରୁ ବିଭିନ୍ନ ରୀତିନୀତିରେ ପୂଜା ହୋଇଥାଏ। ଆଉ ମଧ୍ୟାହ୍ନ ଯାଏଁ ମାଙ୍କର ବେଢ଼ା ନିକଟରେ ଶହ ଶହ ଭକ୍ତଙ୍କର ଗହଳି ଲାଗି ରହିଥାଏ। କିଏ କିଏ ମଣ୍ଡନ ହୋଇଥାନ୍ତି ତ ଆଉ କିଏ କିଏ ଅଧିଆ ପଡ଼ନ୍ତି ମାଙ୍କ ନିକଟରେ। ନିଜର ସର୍ବଦୁଃଖ ଦୂର କରିବା ପାଇଁ ମାଙ୍କୁ ନିଜର ମାନସିକ ଜଣାନ୍ତି। ଏତେ ମାତ୍ରାରେ ଭକ୍ତ ଆସୁଥିବା ବେଳେ ଏହି ଶକ୍ତିପୀଠର ଉନ୍ନତି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଗଲେ ଏଠାରେ ଅନେକ ଭକ୍ତଙ୍କର ସମାଗମ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।